ଯୁବକର ଆତ୍ମହତ୍ୟା, ତରବରିଆ ଶବଦାହ। ଏକାଧିକ ବାର ଆତ୍ମହତ୍ୟା ପାଇଁ ଉଦ୍ୟମ କରି ବିଫଳ ହୋଇଥିବା ଜଣେ ଯୁବକ ଗତ ରବିବାର ବିଳମ୍ବିତ ରାତିରେ ରଶି ଲଗାଇ ଆତ୍ମହତ୍ୟା କରିବା ଘଟଣା ସୋମବାର ସକାଳୁ ଚର୍ଚ୍ଚାର ବିଷୟ ହୋଇଛି। ଏ ମୃତ୍ୟୁ ପଛର ରହସ୍ୟ ଉନ୍ମୋଚନ ପାଇଁ ପରିବାର ଲୋକେ ସ୍ଥାନୀୟ ଭଦ୍ରେଶ୍ୱର ଫାଣ୍ଡିକୁ ଖବର ନ ଦେଇ ତରବରିଆ ଭାବରେ ଶବ ଦାହ କରିବାକୁ ଯୋଜନା କରିବା ସ୍ଥାନୀୟ ଅଞ୍ଚଳରେ ଆଲୋଚ୍ୟ ବିଷୟ ପାଲଟିଛି। ଭଦ୍ରେଶ୍ୱର ଫାଣ୍ଡି ଉମର ଗାଁର ଚନ୍ଦ୍ରଶେଖର ମହାନ୍ତିଙ୍କ ପୁଅ ବାଲାଜୀ ଆଲୋକ ମହାନ୍ତି, ଯାହାଙ୍କ ବୟସ ମାତ୍ର 22 ବର୍ଷ, ସେ କାହିଁକି ଆତ୍ମହତ୍ୟା କଲେ? ବହୁ ଗ୍ରାମ କଲେଜରୁ ବାଲାଜୀ କମର୍ସ ପାଠ ସାରିବା କୁହାଯାଇଛି। ପୂର୍ବରୁ ମଧ୍ୟ ସେ ଆତ୍ମହତ୍ୟା ଉଦ୍ୟମ କରିବା ସୂଚନା ରହିଛି। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଏ ଯୁବକ ଜଣକ ଆତ୍ମହତ୍ୟା କଲେ, ଏ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।